ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଖୋଲିବ କି ମାୟାବିନୀ ଅର୍ଚ୍ଚନାଙ୍କ ଗୁମର? ଚାଲିଛି ପଚରା ଉଚୁରା। ଆଗୁଆ ଜାମିନ ପାଇଁ ଶ୍ରଦ୍ଧାଞ୍ଜଳି ଯାଇଥିଲେ ହାଇକୋର୍ଟ, ଜାମିନ ହୋଇଥିଲା ନାମଞ୍ଜୁର। 27 ଦିନରେ ପହଞ୍ଚିଲା ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଦେଇଛନ୍ତି ଧାରଣା। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ପ୍ରତିଜ୍ଞା। ଓଡ଼ିଶାରେ ଜାଲ ନୋଟ୍ କାରବାର। ଢେଙ୍କାନାଳ ରଥପଡ଼ାରୁ ଧରାହେଲା 1,92,600 ଟଙ୍କାର ଜାଲ ନୋଟ୍। ତୁଷାର ବିଶ୍ୱାଳ ନାମକ ଅଭିଯୁକ୍ତଙ୍କୁ ଗିରଫ କଲା ଏସଟିଏଫ୍ ଟିମ୍। ଘଟଣାର ଚାଲିଛି ତଦନ୍ତ। ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପୀ ରାଜକୁମାର ବେହେରା। 800 କିଲୋ ଓଜନର ଗ୍ଲାସ ଫାଇବରରେ ତିଆରି କରିଛନ୍ତି ଅଶୋକ ସ୍ତମ୍ଭ, ଯାହାର ଉଚ୍ଚତା ରହିଛି 13 ଫୁଟ। ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା। ବ୍ରୋଞ୍ଜ ରଙ୍ଗରେ କରାଯାଇଛି ରଙ୍ଗୀନ। ଦେଶର ଦ୍ୱିତୀୟ ବୃହତ ଅଶୋକ ସ୍ତମ୍ଭର ଆଖ୍ୟା ଦେଲେ ଶିଳ୍ପୀ। ନୂଆଦିଲ୍ଲୀ ସ୍ଥିତ ନୂତନ ସଂସଦ ଭବନ ପରିସରରେ ଅବସ୍ଥିତ ଭାରତର ସର୍ବବୃହତ ଅଶୋକ ସ୍ତମ୍ଭ। ବଲାଙ୍ଗୀର ଆଗଲପୁର ବାଳକ ବିଦ୍ୟାଳୟରେ ଅଘଟଣ। ବାର୍ଷିକ କ୍ରୀଡ଼ା ଉତ୍ସବ ଜାଭଲିନ୍ ଇଭେଣ୍ଟରେ ଛାତ୍ରଙ୍କ ମୁହଁ ତଳେ ପଶିଲା ଜାଭଲିନ୍। ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଛାତ୍ର। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବାହାରିଲା ଜାଭଲିନ୍। ଆହତ ଜଣକ ହେଲେ ନବମ ଶ୍ରେଣୀର ଛାତ୍ର ସଦାନନ୍ଦ ମେହେର। ଅଡୁଆରେ ରକୁଲପ୍ରୀତ ସିଂ। ମନି ଲଣ୍ଡରିଂ ମାମଲାରେ ଇଡିର ନୋଟିସ୍। 19ରେ ଇଡିରେ ହାଜର ହେବେ ରକୁଲ। ରକୁଲଙ୍କ ମିଳିନି ପ୍ରତିକ୍ରିୟା। ମସ୍ତାନୀ ଗାର୍ଲ ଦୀପିକାଙ୍କୁ ପଛରେ ପକାଇଲେ ବଲିଉଡ ବାର୍ବି ଡଲ୍ କ୍ୟାଟ୍ରିନା କୈଫ। ନିଜର ଅଭିନୟ ଓ ସୌନ୍ଦର୍ଯ୍ୟ ପାଇଁ ହଜାର ହଜାର ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଚଳିତ ବର୍ଷ ଗୁଗଲର ମୋଷ୍ଟ ସର୍ଚ୍ଚ ଏସିଆନ୍ ତାଲିକାରେ ପାଇଲେ ଚତୁର୍ଥ ସ୍ଥାନ। ପଞ୍ଚମରେ ଅଛନ୍ତି ଆଲିଆ ଭଟ୍ଟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କ୍ରିକେଟର ବିରାଟ କୋହଲି। ବିଶ୍ୱ ସୁନ୍ଦରୀଙ୍କ ଫେକ୍ ପାସପୋର୍ଟ ଜବତ। ନାଇଜେରିଆ ଗ୍ୟାଙ୍ଗର ତିନି ଜଣଙ୍କୁ ଠକେଇ ମାମଲାରେ ଗିରଫ କରିଛି ନୋଏଡା ପୋଲିସ। ଛାନଭିନ ବେଳେ ଜବତ ହେଲା ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନକଲି ପାସପୋର୍ଟ। ନକଲି ପାସପୋର୍ଟ ବ୍ୟବହାର ଉପରେ ତଦନ୍ତ ଜାରି। ସ୍ପାଇଡରମ୍ୟାନକୁ ପଛରେ ପକାଇଲା ହଲିଉଡ ଫିଲ୍ମ ଆଭତାର 2। ପ୍ରଥମ ଦିନରେ ରୋଜଗାର କଲା 40 କୋଟି। ଲାଗିଛି ଦର୍ଶକଙ୍କ ଭିଡ଼। ସ୍ପାଇଡରମ୍ୟାନ ପ୍ରଥମ ଦିନରେ ରୋଜଗାର କରିଥିଲା 32 କୋଟି। ହକି ବିଶ୍ୱକପ୍ ପାଇଁ ସଜେଇ ହେଲାଣି ରାଉରକେଲା। ସହରର ବିଭିନ୍ନ କାନ୍ଥରେ ଅଙ୍କା ହୋଇଛି ସୁନ୍ଦର ଛବି। ଓଡ଼ିଶାର ଜନଜୀବନର ମାନଚିତ୍ରକୁ ନିଜ ତୁଳିରେ ଜୀବନ୍ତ ଭାବେ ଉପସ୍ଥାପନା ପାଇଁ ଲାଗି ପଡ଼ିଛନ୍ତି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆର୍ଟସ କଲେଜ ଛାତ୍ର।